अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ରେଖା, ତମେ ଆଗ ମୋ କଥା ଶୁଣ।
ଯାହା ଶୁଣିବା କଥା ମୁଁ ଶୁଣି ସାରିଛି ଦିଆ। ଏବେ ତମେ ମୋ କଥା ଶୁଣିବ ଆଉ ମୋ କଥା ଅନୁସାରେ ଆଗକୁ କାମ କରିବ।
ହେଲେ କେମିତି ମୁଁ ଭାଗ୍ୟ ଭାଇଙ୍କୁ କେମିତି ବାହାର କରିବି?
ଏବେ ରାତି 10ଟା ହେଇଛି ଦିଆ, ଆଉ ତମ ପାଖରେ ମାତ୍ର 12 ଘଣ୍ଟାର ସମୟ ଅଛି, ମାନେ ସକାଳ 10ଟା ଯାଏଁ। ତ ତା ଭିତରେ ତମେ କେମିତି କରିବ, କ'ଣ କରିବ, କ'ଣ କରିକି ଭାଗ୍ୟଙ୍କୁ ଜେଲରୁ ବାହାର କରିବ, ସେ କଥା ତମେ ଭାବିକି ରଖିଥାଅ। ଆଉ ଯଦି ମୋ କଥା ଅନୁସାରେ କାମ ନ ହୁଏ ତାହେଲେ ଜେଲ୍ ଯିବା ପାଇଁ ରେଡି ରହିଥିବ। ଆଉ ଅପରାଧୀମାନଙ୍କ ସହିତ ପୋଲିସ କେମିତି ବ୍ୟବହାର କରେ ସେ କଥା ତମେ ବହୁତ ଭଲ ଭାବରେ ଜାଣିଥିବ।
ଆଚ୍ଛା, ରେଖା ତାହେଲେ ଏଠିକି ଆସି ଦିଆକୁ ଧମକ ଦଉଛି। ଲାଗୁଛି ଆଜି ଆ ଖେଳ ବିଶେଷ କରିବାକୁ ପଡ଼ିବ।
ମନେ ରହିଲା ତ? ସକାଳ 10ଟା। ଆଉ ହଁ ଦିଆ, ଆଉ କିଛି ନୂଆ ପ୍ଲାନ୍ କରିବାକୁ କି ଏଠୁ ଖସିକି ଯିବାକୁ ଜମା ବି ଚେଷ୍ଟା କରିବନି, କାହିଁକି ନା ଏଇ ଟିକେ ସମୟ ଆଗରୁ ତମେ ଯାହା ସବୁ ବି କଥା ହଉଥିଲ ସେସବୁ ରେକର୍ଡ ହେଇସାରିଛି।
ପିଲା ଦିଟା କୁଆଡ଼େ ଗଲେ କେଜାଣି? କେବେ ବି ତ ଏତେ ରାତି ଯାଏ ବାହାରେ ରୁହନ୍ତିନି। ସେମାନେ ଆସିଗଲେଣି ବୋଧେ। ତମେ ଦି ଜଣ ମୋତେ ନ କହି କୁଆଡ଼େ ଯାଇଥିଲ? ଯଦି ବି କିଛି କାମ ଥିଲା ଥରେ ସେ ବିଷୟରେ କହିପାରିନଥାନ୍ତ? ଏମିତିକି ତମ ଫୋନ୍ ବି ଲାଗୁନି। ଜାଣିଛ ମୁଁ କେତେ ଚିନ୍ତାରେ ଅଛି?
ଆକ୍ଚୁଆଲି ବୋଉ, କଥା କ'ଣ କି, ଆମକୁ ଆସିଲା ବେଳେ ଅଟୋ ମିଳିଲାନି ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ହଁ ବୋଉ, ଅଟୋ ମିଳିଯାଇଥିଲେ ଆମେ ଆଉ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥାନ୍ତୁ।
ମିଛ କହୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।